ଏଇ କିଛି ଦିନ ହେଲା ବବି ଦାସଙ୍କ ରଙ୍ଗମହଲ ଏବଂ ବଲ୍ଲେ ବଲ୍ଲେ ଢାବା ଯେପରି ନୀତିଦିନିଆ ଖବର ପାଲଟିଛି, ତାକୁ ଦେଖି ମନେ ପଡ଼ୁଛି ବିଜେଡ଼ିର ପୂର୍ବ ବିଧାୟକମାନଙ୍କର ଯୌନ କେଳଙ୍କାରୀ କଥା। ବବି ଦାସ ଜଣେ ଲୋକପ୍ରତିନିଧି ହୋଇ ଯେପରି ସରକାରୀ ଘରକୁ ରାଣୀ ଅନ୍ତଃପୁର ପରି ସଜାଇଥିଲେ, ତାହା ଯେ କେହି ଭାବିବା ସ୍ୱାଭାବିକ ଯେ ସେ ଘରେ ନିଶ୍ଚୟ କିଛି ଚାଲୁଥିଲା। ସେ କଥା ଥମିନଥିବା ବେଳେ ପୁଣି କୁସୁମାରେ ଚିଲଡ୍ରେନ୍ ପାର୍କକୁ ବନ୍ଦ କରି ଆଲିସାନ ଘର ତିଆରି କରି ସେଠାରେ ବିଶେଷ ଲୋକମାନଙ୍କର ଯିବା ଆସିବା ଖବର ମଧ୍ୟ ଏବେ ବବି ବାବୁଙ୍କ ଚରିତ୍ର ଉପରେ ପ୍ରଶ୍ନ ଉଠାଇଛି। ପୁଣି ଧର୍ମଶାଳାର ବଲ୍ଲେ ବଲ୍ଲେ ଢାବା ଆହୁରି ଏ ରଙ୍ଗମହଲ ଖବରକୁ ଅଧିକ ରୁଚିଶୀଳ କରିଛି। ସରକାର ଶାସନରୁ ଗଲା ପରେ ଏବେ ଦିନକୁ ଦିନ ଏମାନଙ୍କର କେଳଙ୍କାରୀ ପଦାକୁ ଆସୁଛି। କିନ୍ତୁ ଏପରି ଖବର ଓଡ଼ିଶା ପାଇଁ ନୂଆ ନୁହେଁ। ଏହା ପୂର୍ବରୁ ବିଜେଡ଼ିର ବିଧାୟକମାନେ ଯେପରି ସେକ୍ସ ର୍ୟାକେଟ୍ରେ ସମ୍ପୃକ୍ତ ଥିବାର ଅଭିଯୋଗ ଆସୁଥିଲା, ତାହା ଦେଖି ଆମକୁ ଲାଗୁଛି ବିଜେଡ଼ି ଏକ ରାଜନୈତିକ ଦଳ କମ୍, ରସିକିଆ ଦଳ ଅଧିକ। ପୂର୍ବତନ ବିଧାୟକ ନବୀନ ନନ୍ଦ କୋଲକାତାରେ ଏକ ସେକ୍ସ ର୍ୟାକେଟ୍ ମାମଲାରେ ବନ୍ଧା ହୋଇଥିଲେ। ଅର୍ଚ୍ଚନା ନାଗ କେଳଙ୍କାରୀରେ ଅନେକ ବିଧାୟକ ସମ୍ପୃକ୍ତ ଥିବାର ଅଭିଯୋଗ ଆସିଥିଲା। ତାଳଚେରର ପୂର୍ବ ବିଧାୟକ ବ୍ରଜକିଶୋର ପ୍ରଧାନ ପରକୀୟା ପ୍ରୀତିରେ ମସଗୁଲ ଥିଲେ, ଯାହା ଥାନାରେ ଏତଲା ହୋଇଥିଲା। ତିର୍ତ୍ତୋଲ ବିଧାୟକ ବିଜୟଶଙ୍କର ଦାସ ସେକ୍ସ ର୍ୟାକେଟ୍ ଚଲାଉଥିବା ତାଙ୍କ ଗାର୍ଲଫ୍ରେଣ୍ଡ ଥାନାରେ ଅଭିଯୋଗ କରିଥିଲେ। ଜୁନାଗଡ଼ର ବିଧାୟକ ଦିବ୍ୟଶଙ୍କର ମିଶ୍ର ମଧ୍ୟ ଝିଅଙ୍କ ସହ ରାତି ବିତାଉଥିବା ଖବର ଚର୍ଚ୍ଚାକୁ ଆସିଥିଲା। ଫୁଲବାଣୀର ପୂର୍ବ ବିଧାୟକ ଦେବେନ୍ଦ୍ର କଅଁର ମଧ୍ୟ ଅନୁରୂପ ଭାବେ କେଳଙ୍କାରୀରେ ସମ୍ପୃକ୍ତ ଥିବା ଅଭିଯୋଗ ହୋଇଥିଲା। ଏପରିକି ଭୁବନେଶ୍ୱରର ପୂର୍ବତନ ମେୟର ଅନନ୍ତ ନାରାୟଣ ଜେନାଙ୍କ ବିରୁଦ୍ଧରେ ମଧ୍ୟ ଅନୁରୂପ ଅଭିଯୋଗ ଆସିଥିଲା। ମିଶନ ଶକ୍ତି ନାଁରେ ଗଣ୍ଡା ଗଣ୍ଡା ବିଧାୟକ ଏବଂ ପ୍ରଶାସକ ଯେପରି ହାତରେ ମଲ୍ଲିମାଳ ଧରି ବୁଲିଲା ପରି ବୁଲୁଥିଲେ, ସେଥିରୁ କ'ଣ ଲାଗୁନି ଯେ ଏ ବିଜେଡ଼ି ଏକ ରାଜନୈତିକ ଦଳ କମ୍, ରସିକିଆ ଦଳ ଅଧିକ ବୋଲି? ହଁ, ଏ ଦଳ ଦିଲଫେକ୍ ନା ଦିଲ ଜଲେ, ତାହା ତାଙ୍କ ପାର୍ଟିର ପ୍ରବକ୍ତାମାନେ ଅବଶ୍ୟ କହିପାରିବେ। ଆମେ ସେ ଭିତିରି ଖବର କେମିତି ଜାଣିବୁ?